ହାଇ, ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ welcome କରୁଛି ୱାର୍ଲଡ଼ ଅଫ୍ ରୁଦ୍ରପ୍ରଜ୍ଞା ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ମୁଁ ତ ବହୁତ ଭଲ ଅଛି। ଆଜି ଯେହେତୁ ଛାଡ ଖାଇ ଅଛି, ଆପଣମାନେ କ'ଣ କେମିତି ଛାଡ ଖାଇ ସ୍ପେଶାଲ୍ ବନାଉଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆମେ ତ ଆସିକି ଗାଁରେ ପହଞ୍ଚି ଯାଇଛୁ କାଲିଠୁ। ଯେହେତୁ ଆଜି ଛାଡ ଖାଇ ଅଛି, ସେଥିପାଇଁ ଗାଁକୁ ପଳେଇ ଆସିଛୁ। ଆଉ ଇଏ ହେଉଛନ୍ତି ଆମ ଗାଁ ମନ୍ଦିର ଠାକୁର। ତେଣୁ ମୁଁ ଯେହେତୁ ଗାଁକୁ ଆସିବା ଟାଇମ୍ରେ ନା, ମୁଁ ବହୁତ ଦିନ ପରେ ଠାକୁରଙ୍କୁ ଦର୍ଶନ କରୁଛି, କାହିଁକିନା ଗାଁକୁ ଯେତେବେଳେ ଆସେ, ମୁଁ କିଛି ନା କିଛି କାମରେ ଅର୍ଜେଣ୍ଟ ମୋର ମୁଁ ଆସେ, ପଳାଏ, ମୋ ଠାକୁରଙ୍କ ଦର୍ଶନ କରିପାରେନି। ଆଜି ଯାହା ମୋତେ ସେ ସୌଭାଗ୍ୟ ମିଳିଛି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ତ ଦେଖୁଥିବେ, ପର୍ଯ୍ୟନ୍ତ ସକାଳୁ ବି ହେଇନି, ମାନେ ରାତି ଟିକେ ଟିକେ ଅଛି। ଏଇଟା ତ ମାନେ ମେ ବି 4:30, 5ଟା ହେଇଗଲାଣି AM। ଆଉ ଠାକୁରଙ୍କର ପ୍ରଥମ ଆଳତି ଚାଲିଛି। ଦେଖିପାରୁଥିବେ କେତେ ସାରା ଲୋକ ଠିଆ ହେଇଛନ୍ତି। ଆଉ ଇଏ ଏମିତି ଠାକୁର ନା, ଡାକିଲେ ଓ କରନ୍ତି। ଆଉ ସବୁ ଠାକୁର ତ ସେଇଆ। ତାପରେ ଆମର ବି ଆଉ କିଛି ପ୍ଲାନିଂ ଅଛି, ମାନେ ହନୁମାନଙ୍କୁ ଦର୍ଶନ କରିସାରିଲା ପରେ, ଆଳତି ନେଇ ସାରିଲା ପରେ ଆମେ ଆଉ ଗୋଟେ ଜାଗାକୁ ବାହାରିଛୁ। ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରୁଥିବେ। ଆଉ ଆମେ ଏବେ ଆକ୍ଚୁଆଲି ବାହାରି ଗଲାଣୁ ମାଆଙ୍କ ଦର୍ଶନ ପାଇଁ କାକଟପୁର ମଙ୍ଗଳାଙ୍କ ପାଖକୁ। ମାଆଙ୍କ ଦର୍ଶନ ଏତେ ସୁନ୍ଦର ଭାବରେ ହେଲା ନା, ସେଇଟା ତ ମୁଁ କହିପାରିବିନି। ଆମେ ଆକ୍ଚୁଆଲି ଠାକୁରଙ୍କ ମାଆଙ୍କ ଆଗରେ ନା ଏଠି ଆକ୍ଚୁଆଲି ଅଷ୍ଟପ୍ରହରୀ ହେଉଥିଲା, ସେଥିପାଇଁ ଏସବୁ ବନ୍ଧା ହେଇଛି। ଆଉ ଆମେ ଆକ୍ଚୁଆଲି ମାଆଙ୍କ ଦର୍ଶନ ପାଇଁକା ମୁଁ ଆଉ ରୁଦ୍ର, ତାପରେ ମୋ ନଣନ୍ଦ ଆଉ ହଜବେଣ୍ଡ ଯାଇଥିଲୁ। ମାନେ ଏଇଟା ଆକ୍ଚୁଆଲି ଥିଲା ସକାଳ 7ଟାର ଦୃଶ୍ୟ। ସକାଳ 7ଟାରେ ଆମେ ମାଆଙ୍କ ପାଖରେ ପହଞ୍ଚିଥିଲୁ। ଏତେ ସୁନ୍ଦର ଦର୍ଶନ ହେଲା, ମୁଁ ଆପଣଙ୍କୁ କ'ଣ କହିବି। ପୁରା ମାଆଙ୍କ ପାଖରେ ଦର୍ଶନ କରି ମୋ ଆଖିରୁ ତ ପୁରା ଲୁହ ଆସିଗଲା। ଆଉ ଯାହା ବି ହଉ, ଫାଇନାଲି ଦର୍ଶନ ହେଇଗଲା ମାଆଙ୍କର। ତାପରେ ଆମେ ପହଞ୍ଚି ଯାଇଥିଲୁ ମାଆଙ୍କ ଦର୍ଶନ ସାରିକି କାକଟପୁରର ଫେମସ୍ ବାବାଜୀ ସାହୁ ହୋଟେଲରେ। ଆଉ ଆମେ ଆମର ଟିକେ ଟିଫିନ୍ ସାରି ଦେଇଥିଲୁ। ଟିଫିନ୍ ସାରିକି ଆସିକି ଆମେ ପହଞ୍ଚି ଯାଇଥିଲୁ ଆମ ଘରେ। ମୋ ଘରେ ପହଞ୍ଚିଲା ପରେ, ଆମ ଘରେ ଯେହେତୁ ଚିକେନ୍ ଖାଆନ୍ତିନି, ଆଜି ଛାଡ ଖାଇଥିଲା, ମାଛ ହେଇଥିଲା, କାହିଁକିନା ମାସ ଯାକି ତ କେହି ବି ଆମିଷ ଖାଇନାହାନ୍ତି। କାର୍ତ୍ତିକ ମାସରେ ମାଛ ବନା ହେଇଥିଲା। ଆଉ ଏଠି ମାଛ ଫ୍ରାଏ ସରିକି ମସଲାଟା ଅଲରେଡ଼ି ପ୍ରିପେୟାର କରାହେଉଛି, କାହିଁକିନା ବହୁତ ଜଲ୍ଦିରେ ଅଛି। ଆଉ ଏଠି ମୁଁ ଖାଇ ଦେଇକି ଟିକେ ଆଉ ଯିବି ମୋ ଶାଶୁ ଘରଠି। ଶାଶୁ ଘରଠି ବି ମାନେ କ'ଣ ଆଇଟମ୍ ହେଇଛି ଦେଖିବା ଗଲେ। ଏଠି ତ ପିଆଜଟା ଅଲରେଡ଼ି ହେଇଗଲାଣି। ତାପରେ ଅଦା ରସୁଣର ପେଷ୍ଟଟା ତା ଦେହରେ ଆଡ଼୍ କରାହେଇଗଲା। ଅଦା ରସୁଣର ପେଷ୍ଟଟା ମସଲା ହେଇଗଲା ପରେ ମସଲାଟା ଅଲରେଡ଼ି ରେଡ଼ି ହେଇଯିବ। ଆଉ ମୁଁ ବି ବେଶୀ ଟାଇମ୍ ନେଇକି କରିପାରୁନି ଭିଡ଼ିଓଟାକୁ, ଯେହେତୁ ବହୁତ ତରତରରେ ଅଛୁ। ଆଉ ତାପରେ ଗାଁକୁ ଆସିକି ଚୁଲିର ମଜାଟା ନା ବହୁତ କିଛି ଅଲଗା। ଆକ୍ଚୁଆଲି ଚୁଲି ଯେତେ ତୁମେ ଗ୍ୟାସ୍ର ରୋଷେଇଟା ଖାଅ, ମୋତେ ଲାଗେ ଚୁଲି ରୋଷେଇଟା ବହୁତ ଟେଷ୍ଟ ଥାଏ। ଆଉ ମୋତେ ଲାଗେ ଚୁଲିରେ ବି ବହୁତ ଜଲ୍ଦି ଜଲ୍ଦି ହୁଏ। ଗାଁ ମାନେ ତ ମାନେ ପ୍ରାୟ ସମସ୍ତଙ୍କର ପାଖାପାଖି ଚୁଲି ଥାଏ, ଆଉ ଚୁଲି ଉପରେ ହିଁ ଅଧିକାଂଶ ନିର୍ଭର ଥାନ୍ତି। ଯେହେତୁ ବାଡ଼ିରେ ଜାଳ କୁଟା ସବୁ ଥାଏ, ସେଥିପାଇଁ ସମସ୍ତଙ୍କୁ ଭଲ ଲାଗେ ଚୁଲି ରୋଷେଇ କରିବାଟା। ଆଉ ସେମାନେ ବି ଚୁଲିର ରୋଷେଇଟାକୁ ବହୁତ ପ୍ରିଫର୍ କରନ୍ତି, ଆଉ ସେମାନେ କୁହନ୍ତି ତାଙ୍କୁ ଲାଗେ ବହୁତ ଟେଷ୍ଟ ଚୁଲି ରୋଷେଇଟା। ତାପରେ ମୁଁ ଆସିକି ପହଞ୍ଚି ଯାଇଥିଲି ଶାଶୁ ଘରେ, ଆଉ ସେଠି ବି ଚିକେନ୍ ହେଇଥିଲା। ଏଇଠି ଆମେ ଖାଇବା ପାଇଁ ବସି। ଆକ୍ଚୁଆଲି ନା ଆମେ ଆସିକି ଗାଁରେ ପହଞ୍ଚିଯାଇଛୁ। କାଲି ଆମେ ଗାଁକୁ ପଳେଇ ଆସିଥିଲୁ। ଯେହେତୁ ଆଜି ଛାଡ ଖାଇ ସ୍ପେଶାଲ୍ ଥିଲା, ସେଥିପାଇଁ ଆମେ ପଳେଇ ଆସିଛୁ ଗାଁକୁ କାଲି। କାଲି ଆସିକି ଆମେ ଟିକେ ସକାଳେ ମାଆଙ୍କ ଦର୍ଶନ ପାଇଁ ପଳେଇଥିଲୁ। ଆଉ ବହୁତ ଦିନ ହେଲାଣି ମୁଁ ଗାଁକୁ ଯେତେବେଳେ ଆସେ ନା, ତରତରରେ ଏମିତି କାମ ଥାଏ, ପଳାଏ, ହନୁମାନଙ୍କୁ ବି ଦର୍ଶନ କରିପାରେନି। ଆଉ ଯାହା ହଉ, ସକାଳୁ ପୁରା ଭଲସେ ହନୁମାନଙ୍କ ଦର୍ଶନ ବି ହେଇଗଲା। ମାନେ ପୁରା ଆଳତି ସମୟରେ ରାତିରୁ ପୁରା ଭଲସେ ଦର୍ଶନ ହେଇଗଲା। ସକାଳୁ ସକାଳୁ ପୁରା ଭୋରୁ ଦର୍ଶନ ବଢ଼ିଆ ସେ ହେଇଗଲା। ତାପରେ ଆମେ ବାହାରି ଯାଇଥିଲୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ନିହାତି ଜାଣିପାରୁଥିବେ, ଆମେ ମାଆଙ୍କ ଦର୍ଶନ ପାଇଁ ବି ଯାଇଥିଲୁ। ଆଉ କ'ଣ କହିବି, ସକାଳର ମାଆଙ୍କ ଦର୍ଶନ ଏତେ ସୁନ୍ଦର ହେଇଥିଲା, କହିବି ପାରିବିନି। ଏତେ ସୁନ୍ଦର ଦର୍ଶନ ଆଉ ପୁରା ପାଖରେ ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ଭଲରେ ଭଲରେ ମାଆଙ୍କ ଦର୍ଶନ ହେଇଗଲା। ଆଉ ତା ବି ମାଆଙ୍କ ପାଖକୁ ଯାଇଥିଲୁ ଗୋଟେ ଖାସ୍ କଥା ନେଇକି। ମାଆଙ୍କର କିଛିଟା ସଂକେତ ଦେଖିକି ବି ମୋତେ ବହୁତ ଖୁସି ଲାଗିଲା। ଯାହା ବି ହଉ, ମା ନିଜେ ଶୁଣୁଛନ୍ତି, ଜାଣିପାରୁଛନ୍ତି ସବୁ ଜିନିଷ। ସିଏ ତାଙ୍କୁ ନ କହିଲେ ବି ସିଏ ସବୁ କିଛି ଜାଣିପାରନ୍ତି। ଆଉ କ'ଣ ମୁଁ କହିବି ତାଙ୍କ ବିଷୟରେ? ତାପରେ ଆମେ ମାଆଙ୍କ ପାଖରୁ ଆସିବା ପରେ ମୁଁ ଆମ ଘରକୁ ଆସିଥିଲି। ଘରକୁ ଆସିକି ଘରେ ଆମର ଆକ୍ଚୁଆଲି ବାପା କି ଚିକେନ୍ ଖାଆନ୍ତିନି ନା, ଆଉ ସେଥିପାଇଁ ଆମର ମାଛ ହେଇଥିଲା। ଆଉ ମାଛ ବନା ସରିଲା ପରେ ମୁଁ ଖାଇ ଦେଇକି ଜଷ୍ଟ 9:30 10ଟା ବେଳେ ଖାଇ ଦେଇକି ତାପରେ ମୁଁ ଶାଶୁ ଘରକୁ ଯାଇଥିଲୁ। ଶାଶୁ ଘରେ ଆକ୍ଚୁଆଲି ଚିକେନ୍ ହେଇଥିଲା। ଆଉ ଶାଶୁ ଘରେ ଚିକେନ୍ ବି ଖାଇକି ମୁଁ ବେଶୀ ଭିଡ଼ିଓ କରିପାରିନଥିଲି ଆକ୍ଚୁଆଲି, କାହିଁକିନା ମୁଁ ଯେହେତୁ ନୂଆ ନୂଆ ଏବେ ବ୍ଲଗିଂ କରୁଛି ନା, ମୁଁ ଭିଡ଼ିଓଟା ବାହାରେ ଏତେ କମ୍ଫର୍ଟେବୁଲ୍ ହେଇପାରୁନି କରିବା ପାଇଁ ସମସ୍ତଙ୍କ ସାଙ୍ଗରେ। ସେଥିପାଇଁ ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଉଛି। ଧୀରେ ଧୀରେ ହୁଏତ ହେଇଯିବ। ମୋତେ ଟିକେ ଭଲ ଲାଗୁନି ଅନ୍ୟମାନଙ୍କ ସହିତ ବାହାରେ ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଟିକେ ବେଶୀ ସମୟ ଭିଡ଼ିଓ କରିପାରିନି ଆକ୍ଚୁଆଲି ଗାଁରେ। ସେଥିପାଇଁ ଏଇଟା ବି ବହୁତ ସର୍ଟ ଭିଡ଼ିଓଟେ ହେବ, ବେଶୀ ଲଙ୍ଗ୍ ବି ହେବନି, କାହିଁକିନା ମୁଁ ବେଶୀ ଭିଡ଼ିଓ କରିପାରିନି। ଜଷ୍ଟ ଆମେ ଖାଇବା ସମୟରେ ଅଳ୍ପ କିଛି କିଛି ମୁଁ କ୍ଲିପ୍ ନେଇଛି, ବେଶୀ ସମୟ କରିପାରୁନି। ଆଉ ତାପରେ ମାଆଙ୍କ ମନ୍ଦିରକୁ ବି ତ ବେଶୀ ଟାଇମ୍ ମାନେ ମନ୍ଦିର ହିଁ ଭିତରକୁ ମୋବାଇଲ ଆଲାଉ ନାହିଁ, ଯାହା ବାହାର ଟିକେ କ୍ଲିପ୍ ନେଇଛି। ତାପରେ ମୁଁ ଟିକେ ମାନେ ମୋତେ ଟିକେ ଭଲ ହିଁ ଲାଗୁନି, ମୁଁ କମ୍ଫର୍ଟ ହେଇପାରୁନି ଟିକେ ବାହାରେ ଭିଡ଼ିଓ ନେବା ପାଇଁକା, ଯେହେତୁ ମୋର ନୂଆ ନୂଆ ଷ୍ଟାର୍ଟିଂ ହେଇଛି ବ୍ଲଗିଂ। ତାପରେ ମୁଁ ବି ନୂଆ ନୂଆ ସେସବୁ ବିଷୟରେ ମୋତେ ଟିକେ ମାନେ ଲାଜ ଲାଗୁଛି ଏମିତି ଭିଡ଼ିଓ ସମସ୍ତଙ୍କ ସହିତ କରିବା ଟାଇମ୍ରେ। ସେଥିପାଇଁ ମୋତେ ଟିକେ ଟିକେ ଜଷ୍ଟ ଅକ୍ୱାର୍ଡ଼ ଫିଲ୍ ହେଉଛି। ଧୀରେ ଧୀରେ ସେ କ'ଣ ମାନେ ଧୀରେ ଧୀରେ ଆଡ଼ଜଷ୍ଟମେଣ୍ଟ ହେଇଯିବ ସବୁକିଛି। ତେଣୁ ଯେହେତୁ ନୂଆ ନୂଆ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ଟିକେ ଭିଡ଼ିଓ ବେଶୀ କରିପାରୁନି। ଏଇଟା ବି ବହୁତ ସର୍ଟ ଭିଡ଼ିଓ ହେଇଯିବ, ହୁଏତ 7 କି 8 ମିନିଟ୍ର ଭିଡ଼ିଓଟା ହେବ। ଯାହା ଯେତିକି ମୁଁ ଆଜି ଛାଡ ଖାଇ ସ୍ପେଶାଲ୍ କରିଛି, ସେତିକି ହିଁ ଅପଲୋଡ଼ କରୁଛି। ଆଉ ମୋ ଶାଶୁ ଖାଇକିନା ଆମେ ଜଷ୍ଟ ସନ୍ଧ୍ୟା 6ଟାରେ ପଳେଇ ଆସିଲୁ। ଆସିକି ଘରେ ମୁଁ ଅଛି। ଘରଠୁ କାଲି ଯେହେତୁ ମୋ ରୁମ୍କୁ ଯିବି, ରୁଦ୍ରର ସ୍କୁଲ ଅଛି, ସକାଳୁ ସକାଳୁ ଆମେ ବାହାରିକି ପଳେଇବୁ। ଆଜି ଯେହେତୁ ସଂକ୍ରାନ୍ତିର ପରଦିନ ପ୍ରତୀପ ଥାଏ ନା, ଆମେ କାଲି ଆସିଥିଲୁ। କାଲି ଆକ୍ଚୁଆଲି ସଂକ୍ରାନ୍ତି ଥିଲା, ଆଜି ପ୍ରତୀପ। ତେଣୁ ପ୍ରତୀପରେ ଯାଆନ୍ତିନି ଘରୁ, ସେଥିଲାଗି ମୁଁ ପୁଅକୁ ଧରିକି ଯିବିନି। କାଲି ସକାଳୁ ସକାଳୁ ସେଥିପାଇଁ ଆଜି ଆକ୍ଚୁଆଲି ଆମେ ପଳେଇଥାନ୍ତୁ, ଯେହେତୁ ପ୍ରତୀପ ଯିବୁନୁ, ସେଥିଲାଗି ଆମେ କାଲି ସକାଳୁ ସକାଳୁ ରୁଦ୍ରର ମୋର ପଳେଇବୁ। ରୁଦ୍ରର ମୋର ଗଲେ ସେ ସ୍କୁଲ ଯିବ, ରୁମ୍ରେ ପହଞ୍ଚିବ, ତାପରେ ତାକୁ ରେଡ଼ି କରେଇବି ଆଉ ସ୍କୁଲରେ ନେଇକି ଛାଡ଼ିବି। କାହିଁକିନା ମାନେ ଗଲା ମାସରେ ସେ କ'ଣ ହେଇଥିଲା ନା, ତା'ର ଆକ୍ଚୁଆଲି ଆବସେଣ୍ଟ ଟିକେ ଅଧିକ ପଡ଼ିଯାଇଥିଲା। ସେଥିପାଇଁ ମୁଁ ଗୋଟେ ଛୁଟି ନେଇପାରିବିନି। ଯେହେତୁ ଆବସେଣ୍ଟ ଅଧିକ ଥିଲା, ତାର ଟିକେ ଦେହ ଭଲ ନଥିଲା, ହସ୍ପିଟାଲ ଯିବା ପାଇଁ ପଡ଼ିଥିଲା ଟ୍ରିଟମେଣ୍ଟ ପାଇଁ, ତାର ଟିକେ ଆବସେଣ୍ଟ ପଡ଼ିଯାଇଥିଲା। ସେଥିପାଇଁ ମୁଁ ଭାବୁଛି ଆବସେଣ୍ଟ ନ କରିକି ଆମେ ସକାଳୁ ସକାଳୁ ସ୍କୁଲରେ ଯାଇକି ରୁଦ୍ରକୁ ଛାଡ଼ିଦେବି ବୋଲି, ରୁମ୍କୁ ପଳେଇବ, ସ୍କୁଲରେ ଛାଡ଼ିଦେବି, ବାସ୍। ଆଉ କ'ଣ କହିବି, ମୁଁ ବି ଭିଡ଼ିଓଟାକୁ ଅତ୍ୟଧିକ ଏମିତି ଗପି ଗପି ଲଙ୍ଗ୍ କରିବା ପାଇଁ ଚାହୁଁନି। ମୁଁ ଏବେ ଯାଉଛି ଟିକେ ରେଷ୍ଟ ନେଇଯିବି, ସକାଳୁ ଉଠିକି ଯିବା ପାଇଁକା ପଡ଼ିବ ରୁମ୍କୁ। ମୁଁ ଏବେ ରହିଲି, ଟାଟା, ବାଏ ବାଏ।